ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରୁ ଫେରୁ ଓଡ଼ିଶା ବିଜେପିର ପ୍ରଭାରୀ ପୁରନ୍ଦେଶ୍ୱରୀ ବଦଳିଗଲେ। ଉତ୍ତରପ୍ରଦେଶ ଦାୟିତ୍ୱରେ ଥିବା ସୁନୀଲ ବଂଶଲଙ୍କ ନାଁ ନୂଆ ପ୍ରଭାରୀ ଭାବେ ଘୋଷଣା ହେବା ପରେ ପରେ ଓଡ଼ିଶା ବିଜେପିର ଗୋଟିଏ ଗୋଷ୍ଠୀ ଖୁସି ହୋଇଥିବା ବେଳେ ଅନ୍ୟ ଏକ ଶିବିରରେ କମ୍ପନ ସୃଷ୍ଟି ହୋଇଛି। ନିର୍ଦ୍ଦିଷ୍ଟ ଭାବରେ କହିଲେ, ପ୍ରଶାସିକାରୁ ରାତାରାତି ରାଜନେତା ପାଲଟିଥିବା ଅପରାଜିତା ଷଡ଼ଙ୍ଗୀ ଏବଂ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ବୈଜୟନ୍ତ ପଣ୍ଡା ବଂଶଲଙ୍କୁ ନେଇ ଏବେଠାରୁ ପ୍ରମାଦ ଗଣିବା ଆରମ୍ଭ କଲେଣି। ପୁରନ୍ଦେଶ୍ୱରୀ ପ୍ରଭାରୀ ଥିବା ସମୟରେ ଓଡ଼ିଶା ବିଜେପିର କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲା। ରାଜ୍ୟ ସଂଗଠନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ରହିଥିବା ବେଳେ ସାଂସଦ ନିର୍ବାଚିତ ହେଉ ହେଉ ଅପରାଜିତା ନିଜର ମହତ୍ୱାକାଂକ୍ଷା ଚରିତାର୍ଥ କରିବା ଲାଗି ନିଜର ଏକ ଅଲଗା ଗୋଷ୍ଠୀ କରି ଓଡ଼ିଶା ସାରା ବୁଲିବା ଆରମ୍ଭ କରିଥିଲେ। ଦଳୀୟ ଶୃଙ୍ଖଳାକୁ ବେଖାତିର କରି ଅପରାଜିତା 5ଟି ସମାନ୍ତରାଳ ସଂଗଠନ କରି ରାଜ୍ୟରେ ବିଭିନ୍ନ ସ୍ଥାନରେ ସଭା ସମିତି କରିବା ଫଳରେ ଓଡ଼ିଶା ବିଜେପି ବସ୍ତୁତ ଦୁଇ ଭାଗ ହୋଇଯାଇଥିଲା। ଫଳରେ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପିର ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ଦଳର ଏଭଳି ଦୁର୍ବଳ ପ୍ରଦର୍ଶନ ଲାଗି ଅପରାଜିତା ଦଳର ଦୁର୍ବଳ ନେତୃତ୍ୱ ଦାୟୀ ବୋଲି ମନ୍ତବ୍ୟ ଦେଇ ପରୋକ୍ଷରେ ଧର୍ମେନ୍ଦ୍ରକୁ କଟାକ୍ଷ କରିଥିଲେ। ଧର୍ମେନ୍ଦ୍ର ଓ ଅପରାଜିତା ଗୋଷ୍ଠୀ ମଧ୍ୟରେ ତିକ୍ତତା ଏତେ ବଢ଼ିଯାଇଥିଲା ଯେ ଅମିତ ଶାହ ଗସ୍ତ ବେଳେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୁଇ ଗୋଷ୍ଠୀର ନେତା ପିଟାପିଟି ହୋଇଯାଇଥିଲେ। ରାଜନୈତିକ ମହଲରେ ଆହୁରି ଚର୍ଚ୍ଚା ହେଉଛି ଯେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଦାୟିତ୍ୱରେ ଥିବା ସମୟରେ ଧର୍ମେନ୍ଦ୍ର ଓ ବଂଶଲଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଥିଲା। ଆର୍ଏସ୍ଏସ୍ ପୃଷ୍ଠଭୂମିରୁ ବିଜେପିକୁ ଆସିଥିବାରୁ ବଂଶଲ କଠୋର ଅନୁଶାସନ ଓ ଶୃଙ୍ଖଳାକୁ ଗୁରୁତ୍ୱ ଦିଅନ୍ତି। ତେଣୁ ସେ ଓଡ଼ିଶା ଦାୟିତ୍ୱ ନେବା ପରେ ଦଳ ଭିତରେ ଶୃଙ୍ଖଳା ଭଙ୍ଗକାରୀ ଅପରାଜିତା ଓ ଷଡ଼ଯନ୍ତ୍ରକାରୀ ବୈଜୟନ୍ତଙ୍କ ଭଳି ନେତାମାନଙ୍କୁ ସେ ସାବାଡ଼ କରିବେ ବୋଲି ଆଲୋଚନା ହେଉଛି। ତେଣୁ ଏହି ଦୁଇ ନେତାଙ୍କ ମଧ୍ୟରେ ଏବେ ଭାଳାଣି ପଡ଼ିଯାଇଛି। ବଂଶଲ ପ୍ରଭାରୀ ନିଯୁକ୍ତି ହେବା ପରେ ଏହି ଦୁଇ ନେତା ଭଲ ଭାବେ ଜାଣିସାରିଲେଣି ଯେ ଦଳ ଭିତରେ ଆଉ ସେମାନଙ୍କର ବିଶୃଙ୍ଖଳା ଓ ଷଡ଼ଯନ୍ତ୍ର ଚଳିବ ନାହିଁ। କାରଣ ବଂଶଲଙ୍କ ଭଳି ଅନୁଶାସନ ପ୍ରିୟ ନେତା ଏମାନଙ୍କ ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରିବେ ନାହିଁ। ତେଣୁ ଏବେ ସେମାନେ ଦଳ ଭିତରେ ଆହୁରି ଅଧିକ କୋଣଠେସା ହେବାକୁ ଯାଉଥିବା ଧୀରେ ଧୀରେ ସ୍ପଷ୍ଟ ହୋଇଗଲାଣି। ଧର୍ମେନ୍ଦ୍ରଙ୍କ ପ୍ରଭାବ ବୃଦ୍ଧି ଯୋଗୁଁ ବିଜେପିରେ ଆଉ ଅଧିକ ଦିନ ତିଷ୍ଠି ରହିବା ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ପୂର୍ବରୁ ଆମ୍ ଆଦମୀ ପାର୍ଟି ସହ ସମ୍ପର୍କରେ ଥିବା ଅପରାଜିତା ଏବେ ଆପ୍କୁ ଚାଲିଯିବା ଲାଗି ତତ୍ପର ହୋଇ ଉଠିଛନ୍ତି। ତେବେ ବିଡ଼ମ୍ବନା ହେଲା, ସେ ଆପ୍କୁ ଯିବା ଲାଗି ଗୋଡ଼ ଟେକି ବସିଥିଲେ ହେଁ ତାଙ୍କ ଭଳି ଜଣେ ବିଶୃଙ୍ଖଳିତ ଓ ଅହଙ୍କାରୀ ନେତାଙ୍କୁ ଆପ୍ ନେବ କି ନାହିଁ ତାହାକୁ ନେଇ ଦ୍ୱନ୍ଦ୍ୱରେ ଅଛି। ଅନ୍ୟପକ୍ଷରେ ଅପରାଜିତାଙ୍କ ପଣତ ଧରି ଆପ୍କୁ ଚାଲିଯିବା ପାଇଁ ଆଶା ବାନ୍ଧିଥିବା ବୈଜୟନ୍ତଙ୍କୁ କୌଣସି ପରିସ୍ଥିତିରେ ବି ଦଳକୁ ନେବା ଲାଗି ଆପ୍ ନେତା ଚାହୁଁନାହାନ୍ତି। ଏଣେ ଓଡ଼ିଶା ବିଜେପି ଭିତରେ କ୍ରମଶଃ ଧର୍ମେନ୍ଦ୍ରଙ୍କ ଦବଦବା ବଢ଼ିଯାଉଥିବାରୁ ଅପରାଜିତା ଓ ବୈଜୟନ୍ତ ଏବେ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି। ଫଳରେ ଏହି ଦୁଇ ନେତାଙ୍କ ରାଜନୈତିକ ଭବିଷ୍ୟତ ଏବେ ଗଭୀର ସଙ୍କଟ ଭିତରକୁ ଠେଲି ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।